ଯେବେଠାରୁ କରୋନା ଆତଙ୍କ ଖେଳିଯାଇଛି, ସେବେଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଛି ଛାତିଫଟା କାହାଣୀ, ହୃଦୟ ବିଦାରକ ଦୃଶ୍ୟ। ସେମିତି ଏକ କାହାଣୀ ଆପଣ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଝରିପଡ଼ିବ। ସବାରୀ ଉଠିଥାନ୍ତା, କିନ୍ତୁ ତା ବଦଳରେ ଉଠିଲା କୋକେଇ। ବିବାହ ବେଦୀରେ ହୋମନିଆଁ ଜଳିବା ବଦଳରେ ଶ୍ମଶାନରେ ଜଳିଲା ଜୁଇ। ପ୍ରେମ ପକ୍ଷୀ ସାଜି ଉଡ଼ିବା ଆଗରୁ ଝଡ଼ି ପଡ଼ିଲେ ବରଗଡ଼ର ଜନାର୍ଦ୍ଦନ ଭୋଇ। କୋଭିଡର ମୃତ୍ୟୁ ଫାଶରେ ଛନ୍ଦି ହୋଇ ସେ ଅଫେରା ରାଇଜକୁ ଚାଲିଗଲେ। ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳର ଜନାର୍ଦ୍ଦନ ଭୋଇ ସମ୍ବଲପୁରରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି। ମେ 25 ତାରିଖରେ ତାଙ୍କର ବିବାହଘର ସ୍ଥିର ହୋଇଥିଲା। ସେଥିପାଇଁ ସେ ଗତ 18 ତାରିଖରୁ ଘରକୁ ଚାଲି ଆସିଥିଲେ। ନିଜ ବିବାହ ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। ନିଜ ବାହାଘରକୁ ନେଇ ସେ ବେଶ୍ ଖୁସି ଥିଲେ ମଧ୍ୟ। ପ୍ରେମପକ୍ଷୀ ହୋଇ ଉଡ଼ିବା ଆଗରୁ ଜୀବର୍ଦ୍ଧନ କେତେବେଳେ ମହାମାରୀ କରୋନା ମୃତ୍ୟୁ ଫାଶରେ ଛନ୍ଦି ହୋଇଯାଇଥିଲେ ସେ ଜାଣିନଥିଲେ। ହଠାତ୍ ଦେହ ଅସୁସ୍ଥ ହେବାରୁ ମେଡିକାଲ ଯାଇଥିଲେ। ସେଠାରେ ତାଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ଗତ 17 ତାରିଖରେ ଜୀବର୍ଦ୍ଧନଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଏହାପରେ ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସମ୍ବଲପୁରରେ ନିର୍ମାଣ ହୋଇଥିବା ବେସରକାରୀ କୋଭିଡ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଲେ। ଅର୍ଥାତ୍ ଯେଉଁଦିନ ତାଙ୍କର ଉଠିଥାନ୍ତା ସବାରୀ, ସେଇଦିନ ଉଠିଲା କୋକେଇ। ଗତ 25 ତାରିଖରେ କୋଭିଡ ଗାଇଡଲାଇନ୍ ଅନୁସାରେ ତାଙ୍କର ଶବ ସତ୍କାର କରାଯାଇଛି। ଏହି ଘଟଣା ଘଟିବା ପରେ ପରିବାର ଭିତରେ ପଡ଼ିଯାଇଛି କାନ୍ଦ ବୋବାଳି। କିଏ ବାହୁନି ବାହୁନି କାନ୍ଦୁଛି ତ କିଏ କହୁଛି, ପୁଅ ମୋତେ କାହିଁକି ଛାଡ଼ି ଚାଲିଗଲୁ। ମା ପିଠି ଛାଟି ହେଇ କାନ୍ଦୁଛି, ସେପଟେ ବାପା କାନ୍ଥ କଣରେ ଲୁହ ଗଡ଼ାଉଛି। ସତରେ ଯେବେଠାରୁ କରୋନା ଆତଙ୍କ ଖେଳିଯାଇଛି, ସେବେଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଏଇଭଳି ହୃଦୟ ବିଦାରକ ଘଟଣା ଆସୁଛି। Bureau report, Odisha Reporter.